ଆଜି ବଲାଙ୍ଗୀର ଜିଲ୍ଲାର ଆଦର୍ଶ ପୋଲିସ ପକ୍ଷରୁ ଏକ ଦାଦନ ଚାଲାଣ କରୁଥିବା ଘରୋଇ ବାସକୁ ଅଟକ ରଖିଥିଲେ। ଏଥିରେ ପ୍ରାୟ 40 ଜଣ ବୟସ୍କପ୍ରାପ୍ତ ମହିଳା ଓ ପୁରୁଷଙ୍କ ସହିତ 10ରୁ ଅଧିକ ଶିଶୁ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଅଞ୍ଚଳର ଗରିବ ପରିବାର ଲୋକେ। ତାଙ୍କ କହିବା ଅନୁସାରେ, ନିଜ ଘର ଗୁଜୁରାଣ ମେଣ୍ଟାଇବା ପାଇଁ ଅର୍ଥବାଧକ ସାଜୁଥିବାରୁ ଦାଦନ ସର୍ଦ୍ଦାରଙ୍କଠାରୁ ଦଶହରା ମାସରୁ ମୁଣ୍ଡ ପିଛା 40,000 ଟଙ୍କା ଲେଖାଏଁ ଅଗ୍ରିମ ଗ୍ରହଣ କରିଥିଲେ। ରହିବା ପାଇଁ ଘର ନାହିଁ କି ଅଞ୍ଚଳରେ କାମଧନ୍ଦା ମିଳୁନାହିଁ ବୋଲି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଗରିବ ଖଟିକିଆ ଜନସାଧାରଣ। ହେଲେ ରାଜ୍ୟ ସରକାର ସହିତ ଜିଲ୍ଲାର ଦାୟିତ୍ୱବାନ ପଦାଧିକାରୀ କହିବା ଅନୁସାରେ, ସବୁବେଳେ ଏନଫୋର୍ସମେଣ୍ଟ ଟିମ୍ ତଦନ୍ତ କରୁଛି ତଥା ଅନେକ ସରକାରୀ ଯୋଜନାରେ କାମଧନ୍ଦା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଟଙ୍କାକରେ ଚାଉଳ, ଗହମ, ମାଗଣା ଚିକିତ୍ସା, ଶିକ୍ଷା ଯୋଗାଇ ଦେବା ସତ୍ତ୍ୱେ ଲୋକେ ନିଜର ମନମୁଖୀ ଚିନ୍ତାଧାରାରେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରେ ସର୍ଦ୍ଦାରମାନଙ୍କ ଦ୍ୱାରା ବିଭିନ୍ନ ଯୌନ ନିର୍ଯାତନା, ହାତ କାଟିବା, ବେଲ୍ଟରେ ମାଡ଼ ଖାଇବା ପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକେ ସୁଧୁରୁ ନାହାନ୍ତି। ଅନ୍ୟପକ୍ଷରେ ସହରାଞ୍ଚଳରେ ହେଉ ବା ଗ୍ରାମାଞ୍ଚଳରେ ହେଉ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ଦୋକାନ, ଶିଳ୍ପାନୁଷ୍ଠାନରେ ହେଉ କି ଚାଷ କାମ କରିବା ପାଇଁ ଶ୍ରମିକ ମିଳୁନାହାନ୍ତି ବୋଲି ମେସିନରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଅନେକ ଲୋକ ଚାଷ କାମ କରିବାରେ ଅସୁବିଧା ହେଉଛି ବୋଲି ଜମିଗୁଡ଼ିକୁ ପଡ଼ିଆ ପକାଇ ଦେଉଛନ୍ତି। ଭାଗ୍ୟର ବିଡ଼ମ୍ବନା ଏହିକି ଯେ ଅନ୍ୟ ରାଜ୍ୟରୁ ବିହାରୀ, ବଙ୍ଗାଳୀ, ଗୁଜୁରାଟୀମାନେ ଆମ ଅଞ୍ଚଳକୁ ଆସି ବ୍ୟବସାୟ କରୁଛନ୍ତି, ହେଲେ ଆମ ଲୋକେ ଅନ୍ୟ ରାଜ୍ୟକୁ ଯାଉଛନ୍ତି।
କେନ୍ ଗାଁ?
ରେଙ୍ଗାଲି।
ଆଜି କାହିଁ ଆଇଛ ଥାନାକେ ତମେ?
ଦେଶ ଯୋଉଦିନ ଧରା ପଡ।
ତମେ ଦାଦନ ଖଟି ଯାଉଛ?
ନା ତ ଅସୁବିଧା, ଘର ଲାଗୁଧାର ଲାଗିଥିବୁ, ପଇସା ପତ୍ର ଲୋକଟା ଆନିକରି ସେ ଡେଢ଼ା ଦେବାଟା ଜହ କନ୍ତରିଆଟା ଛୁଟି ଦଉଛନ୍, ଦେଶ ଯାଉଛୁ।
ଇଏ ତମ କାମ ଧନ୍ଦା କିଛି ନାଇଁ ମିଲବା?
ନାଇଁ ମିଲବା।
ଜମି ବାଡ଼ି?
କିଛି ନାଇଁ।
ସରକାର ତମେ କାଣା ଦାବି କରୁଛ?
ଘର ଦ୍ୱାର ବି କିଛି ନାଇଁ ଆସବା।
ସମସ୍ତଙ୍କୁ ଇନ୍ଦିରା ଆବାସ ଘର ଦୁଆର ଦିଆ, ତମକୁ ନାଇଁ ଦିଆହେବା?
ନାଇଁ ଦିଆହେବା।
କେନ୍ତା? ଚାଉଳ ବି ତ ଦିଆ ହଉଛେ।
ଚାଉଳ ଦିଆ ହଉଛେ, 6 ମାସ ଦେଶ ଗଲେ କଟି ଯାଉଛି।
କେତେ କଟି ଯାଉଛେ?
ଦେଶ ଯିବାର ଦିନ ତ କଟି ଯାଏସି, ଆଇଲେ ଦେସନ୍।
ଆଇଲେ ତ ଫେର୍ 6 ମାସରେ ପୁରା ପାଇଯାଉଛ?
ନାଇଁ।
କଟଲାଟା କଟି ଯାଏସି।
କଟଲାଟା କଟି ଯାଏସି।
ଆର୍ ଯେନ୍ ରହେଲାଟା ଦେସନ୍ ନା।
ହଁ, ତମକୁ ତ ଇନେ ସରକାର ରହିବା ଖାଇବାକେ ଦିଆ ହଉଛେ, ତମେ ଚାଉଳ ପାଇକରି ଫେର୍ କାଣା ଛାଡ଼ିକରି ଯାଉଛ ଅଲଗା ଦେଶକେ?
ଚାଉଳ ଦିଅ ବା ଚଲି ପାରବ ହେଁ।
ଆଉ କାମ ତ କରବା ଲାଗି ବହୁତ ପ୍ରକାର କାମ ମିଲୁଛେ।
କାମ ନି ମିଲବା, ଚଲି ନି ପାରଲେ କାଁ କରବ? ଛୁଆ ପିଲାକେ ଦେଖାବାର ଲାଗି ଇହାଦେ ସବୁ ଛୁଆ ସମାନ ନି ରହନ୍, କାହାକେ କାଣା ହେବା, କାହାକେ କାଣା ହେବା। ହସ୍ପିଟାଲ ଦେଖେ ଦେଖେ କରି ତ ଲାଗାନି ଆନି ଆମେ ହସ୍ପିଟାଲ ଦେଖଉଛୁ।
ବଲାଙ୍ଗୀର ପୋଲିସ ଆମକୁ ସାରଳା ବସ୍ରୁ ଉଦ୍ଧାର କରି ଅଟକ ରଖିଥିଲେ।
ନାଇଁ, ଦେଖନ୍ତୁ, ଆମର ତ ମାନେ କେମିତି ଦାଦନଟାକୁ ରୋକାଯାଇପାରିବ, ତାର ଉପରେ ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ ଜିଲ୍ଲାରେ। ରେଜିଷ୍ଟ୍ରେସନ ମାଧ୍ୟମରେ ସେମାନେ ଯିବେ। ଆମର ଜିଲ୍ଲା ଲେଭେଲରେ ଗୋଟେ ଇନଫର୍ମେସନ୍ ରହିବ, ଯଦି କିଛି କାଲି କିଛି ଅସୁବିଧା ହେଲେ ସେଠି ତାର ଉପରେ ଆମେ ସୁବିଧାରେ ତାକୁ ରେସ୍କ୍ୟୁ କରାଯାଇପାରିବ। ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ ଏବଂ ଏତାର ଉପରେ ଆମର ଚାଲିଛି ବର୍ତ୍ତମାନ ସେନ୍ସିଟାଇଜେସନ୍ ଚାଲିଛି ଏବଂ ବିଭିନ୍ନ ମିଟିଂ ଫିଟିଂ ଆଉ ମାନେ ଇଏ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମାଧ୍ୟମରେ ତାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ଯଦି ରୋକାଯାଇପାରିବ ସେ ସ୍କିମ୍ ମାଧ୍ୟମରେ ତାକୁ ବି ଇମ୍ପ୍ଲିମେଣ୍ଟ କରାହେଇଛି। ତେଣୁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ତାର ଉପରେ ସଜାଗ ଅଛି। ଲୋକ ମିଳୁନାହାନ୍ତି, ତେଣୁ ଲୋକ ନିଶ୍ଚିତ ଭାବେ କାମ କରନ୍ତୁ, ଗୁଡ଼ାଏ କାମ ଅଛି। ଆଉ ମାନେ ବ୍ଲକ ଲେଭେଲରେ କାମ ଚାଲିଛି, ବିଭିନ୍ନ ଇଏରେ କାମ ଚାଲିଛି। କାମ କଲେ ନିଶ୍ଚିତ ଭାବେ ସେମାନେ ମାନେ ଏଇଟାକୁ ରୋକାଯାଇ।
ବଲାଙ୍ଗୀର ଜିଲ୍ଲାରୁ ଜୟ ପଣ୍ଡାଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।